OD05 ଭାଇଙ୍କ ସହିତ ଦେଖାହେଲା। ଭାଇ, ବାଲିଯାତ୍ରାକୁ ରାସ୍ତା କୁଆଡ଼େ?
ଇଆଡ଼େ।
ଗୁଡ୍ ଇଭିନିଂ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଶିବୁ ଭାଇ ଘରକୁ। ସଡନଲି ପ୍ଲାନ୍ କଲୁ ତ ଯିବା। ବାଲିଯାତ୍ରା କେତେ ବାଟ ଆଗକୁ ଗଲାଣି, ମାନେ ପ୍ରିପାରେସନ୍ କେତେ ବାଟ ଆଗକୁ ଗଲାଣି ଦେଖିବାକୁ। ତ ଯିବା ଶିବୁ ଭାଇକୁ ଡାକିକି। ତ ଚାଲନ୍ତୁ ଯିବା ବାଲିଯାତ୍ରା ପଡ଼ିଆ, ଦେଖାଉଛି କେତେ ବାଟ ଗଲାଣି କାମ। ତ ମୁଁ ଆସି ପହଞ୍ଚି ଯାଇଛି ଶିବ ଭାଇ ଘରେ। ପିଇସି ବସିଛି ଏଠି ଆଉ ଶିବ ଭାଇ ରେଡ଼ି ହେଇକି ଅଛି। ତ ଏବେ ଯିବା। ତ କାଲି ପାଇଁ ଫୁଲ୍ ଚଳଚଞ୍ଚଳ ବାଲିଯାତ୍ରା ପଡ଼ିଆ। ଦେଖିପାରୁଥିବେ, ସବୁ ବନ୍ଧାବନ୍ଧି ହେରିକା ହେଇଗଲାଣି ରେଡ଼ି। କାଲି ତ ଯାତ୍ରା, ଆସି ଟିକେ ଦେଖିବାକୁ ପଳେଇ ଆଇଲୁ କେମିତି କ'ଣ ଚାଲିଛି ପ୍ରୋଗ୍ରାମ୍ ହେରିକା ଆମର। ବନ୍ଧାବନ୍ଧି ହେରିକା ସବୁ ରେଡ଼ି ହେଲାଣି ନା ନାହିଁ, ତ ଯାଇକି ଦେଖିଦେବା। ନଈ କୂଳରେ କି ଚାଙ୍ଗା ପବନ ଓ! ସବୁ ୱାସରୁମ୍, ସବୁ ଟଏଲେଟ୍ ଫଏଲେଟ୍ ଥୁଆ ହେଇଛି। ଦୋଳି ହେରିକା ବି ଆସିକି ସେଟ୍ ହେଇସାରିଲାଣି। ଏସବୁ ପ୍ରୋଗ୍ରାମ୍ ହବ ବୋଲି ସବୁ ବନ୍ଧାବନ୍ଧି ହେଇଛି। ଏଥର ଗୋଟେ ନୂଆ ଦୋଳି ଆସିଛି, କୋଉଟା କେଜାଣି?
ବେଲୁନ ବି ଉଡ଼ିଲାଣି।
ବେଲୁନ ଉଡ଼ିଲାଣି।
ସାର୍ଥକ, ତରଙ୍ଗ, ଆଉ କ'ଣ ରୁଚି।
ରୁଚି।
କୁଆଡ଼େ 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 କୁଆଡ଼େ?
ଏଇ ରହ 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 ରହ। ଏଗୁଡ଼ା ସବୁ ବନ୍ଧାବନ୍ଧି ଚାଲିଛି ଏବିକା।
ଇଏ ଜାଣିପାରୁନି।
କମ୍ପ୍ଲିଟ୍ ହେଇନି, ହେଇଯିବ ରାତି ରାତି। ଷ୍ଟେଜ୍ କାମ ବି ପୁରା ସଲିଡ୍ ଫୁଲ୍ ଦମଦାରରେ ଚାଲିଛି। ଏପଟେ ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ ବୋଲି ସବୁ କିଛି ପୁରା ଫୁଲ୍ ଜୋରସୋରରେ ଆଗକୁ ବଢ଼ୁଛି। ତିଆରି ହେଉଛି କୁଟୀର ହେରିକା ଆମର। ଫୋରମାସ ବି ପୁରା ବନ୍ଧାବନ୍ଧି ହେଇକି ରେଡ଼ି ହେଇସାରିଲାଣି।
ଏଟା ପ୍ରୋଗ୍ରାମ ଷ୍ଟେଜ।
ଏଇଟା ଆମର ପ୍ରୋଗ୍ରାମ ଷ୍ଟେଜ୍, ବାଲିଯାତ୍ରା 2023। ଚାଙ୍ଗା ହେଇଛି ପୁରା ଏଥର। ବୁଲା ଦୋକାନ ଗୁଡ଼ା ବି ବସାଇଲାଣି। ଆଉ ଆମ ଡଙ୍ଗା ବି ରେଡ଼ି, ରଙ୍ଗ ହେରିକା ହେଇକି। ଲାଇଟ୍ ତ ରଙ୍ଗ ତ ହେଇନି, ଲାଇଟ୍ ହେରିକା ପଡ଼ିଯାଇଛି। ଷ୍ଟେଜ୍ ଦେଖିପାରୁଥିବେ କେଡ଼େ ବୋବାଲ ହେଇଛି।
କିଏ ଠିଆ ହେଇଛି?
ତ ଇଏ ହେଉଛନ୍ତି ଆମ OD05 Cuttack brand ଟୋକା। ଇଏ ଭାଇଙ୍କ ସହିତ ଦେଖାହେଲା, ପୁରା ଫୁଲ୍ ଘୋ ଘା କରୁଛନ୍ତି ଏଥର।
ସିଓର ଭାଇ, ସିଓର।
ବାଲିଯାତ୍ରାରେ ବି ଘୋ ଘା ହବ ତ?
ସିଓର ସିଓର ଭାଇ, ସିଓର ଭାଇ।
ପୁରା ଫୁଲ୍ ଘୋ ଘା ହବ। ତ ଦେଖା ହେଇକି ବି ବହୁତ ଖୁସି ଲାଗିଲା।
Thank you ଭାଇ। ମୁଁ ଚାଲିଛି ତ କଟକ ପାଇଁ ଲଢ଼େଇ ଚାଲିଛି ଆମର।
ଚାଲୁ ଘୋ ଘା।
ଅଛି ଆଉ। ହେଇଯାଉ, ଆମ ପାଗ ପଳଉଛି ନହେଲେ ଆମର।
ଯିବା, ମୋର ଖାଲି ଅପେକ୍ଷା କର, 10K ଲାଗୁ। ହେଲା, 10K ଲାଗିବ।
ଟୋଟାଲ ପଡ଼ିଆ ପକ୍କା ପ୍ରସ୍ତୁତିରେ ଚାଲିଛି। ଫୋରମାସ ବି ରେଡି। ଯିବା ଟିକେ କଟକ କଟକରେ ଦେଖିବା କେମିତି କ'ଣ ସବୁ ହେଇଛି। ଫାୟାର ଷ୍ଟେସନ, ଆମର ଦମକଳ ବାହିନୀ ସମସ୍ତେ ରେଡି।
ସେ କଟକ ନୂଆ ସେ
ଇଏ ଆସୁ ନ ଆସୁ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଯେଉଁଟା ଆମ ଲକ୍ଷ୍ମୀନାରାୟଣ ଫାଷ୍ଟଫୁଡ଼, ଇଏ ଯେମିତି ହେଲେ ଆସିକି ଲଗେଇଦେବ। ଏଇଟା ମେନ୍। ଇଏ ଆସିକି ଯାହା ହେଲେ ବି ବାଲିଯାତ୍ରାରେ ଆଗେ ଠିଆ କରିଦେଇଥିବ ତାର।
ତା ସହିତ ଦି ପଦ କଥା ହେଇ।
ଆଉ
ବୁଲିବା ବି ଭାରି କଷ୍ଟ ନା ତାଙ୍କର ଖାଲି ବାହାରି।
ଗଛ ଗୁରା ବି ବହୁତ ସଜାସଜି ହେଇଛି, ବଢ଼ିଆ। କଟକ ଇନ୍ କଟକ ବଢ଼ିଆ ତିଆରି ହେଇଛି। କୁକୁରମାନେ ବି ରେଡ଼ି ହେଇଗଲେଣି ଯାତ୍ରା ଦେଖିବାକୁ।
ସେଇଟା ଇଏ କୁଆଡ଼େ ଗଲା
ରାମଦୋଳି 5ଟା।
ଏଇଠି ଏଇଠି ଏଇଠି
ଏଇଟା ହେଇଛି ଏଥର ନୂଆ ଆମର fish tunnel aquarium,
ପୁରା ରେଡ଼ି।
full ready. Mermaid ଶୋଇଛନ୍ତି, ଫୁଲ୍ ଜୋରସୋରରେ କାମ ଚାଲିଛି। ଇଏ ସବୁ ହଁ 4D05ର ୟୁଟ୍ୟୁବରେ ବି ଭିଡ଼ିଓ ଛାଡ଼େ। ତ ଏଇଟା ତଳ ପଡ଼ିଆରେ ଆମେ ବୁଲୁଛୁ, ତଳ ପଡ଼ିଆରେ ହିଁ ଏସବୁ ଅଛି। ଉପର ପଡ଼ିଆ ବି ଯାଇ ଯାଇନୁ। ଏବେ ଯିବା କଟକ ଇନ୍ କଟକ ଯିବା, ତା ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି ସବୁ, ନୂଆ କ'ଣ ହେଇଛି ଏଥର। ଯାତ୍ରା ଆରମ୍ଭ ହେଇନି କିନ୍ତୁ ଲୋକଙ୍କର ଯିବା ଆସିବା ଜୋରସୋର ଚାଲିଛି। ଏଇଟା ହେଉଛି କଟକ ଇନ୍ କଟକ, ଖୁବ୍ ବଢ଼ିଆ ଡେକୋରେସନ୍ ହେଇଛି। ଗଲା ବର୍ଷଠୁ ଏଥର ବହୁତ ୟୁନିକ୍ ହେଉଛି। ଯେମିତି ହେଲେ ବି ଆସନ୍ତୁ, ବୁଲି ବାଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ, ପୁରା ଘୋ ଘା କରିକି ଯାଆନ୍ତୁ। ଏବେ ଏଇଠି ରହ।
ତିଆରି ହେଇନି କ'ଣ ଯାଇ।
ଗଛ ଗୁରାରେ ବି ବଢ଼ିଆ ଛତାକୁ ଓଲଟେଇକି ଲଗେଇଛନ୍ତି, ଯେମିତି ପାଣି ବର୍ଷା ହେଲେ ପାଣି ଷ୍ଟକ୍ ହେଇକି ରହିବ।
ବହୁତ ବଢ଼ିଆ କାମ ହେଇଛି।
ଗାଈ ପଶିଯାଇଛି ଗୋଟେ, ଗାଈ ବନ୍ଧା ହେଇଛି। ହଁ, ଜଗନ୍ନାଥ ମନ୍ଦିରଟା ତିଆରି ହେଇଛି, ମହାପ୍ରଭୁ ଦର୍ଶନ କରି ଆସିକି। ଏଇଠି ଗୋଟେ ବଢ଼ିଆ ଷ୍ଟେଜଟେ ତିଆରି କରିଛନ୍ତି।
ଏଇଠି ଆଗକୁ ବହୁତ ଡେକୋରେସନ ଇଏ ଉଠେଇବ ସିଏ ଉଠେଇବ। ଏଥର ଏଗୁଡ଼ା ସବୁ ନୂଆ ହେଇଛି।
ଏଇଠି
ଏଇଠି କୁନୁ ପ୍ଲେୟାର ମାନେ କ୍ରିକେଟ ଖେଳନ୍ତି।
ଏଟା ସ୍କୁଲଟା, ଗାଁ ସ୍କୁଲ। ଏଠି ଗୋଟେ ପୋଖରୀଟେ ତିଆରି ହେଇଛି। ଆଉ ଏଇଠି ମାଉସୀ ମାନେ ବସିକି ତାଙ୍କର ଜାଣିଥିବେ କ'ଣ କରୁଛନ୍ତି ବସିକି ଘର ସାମ୍ନାରେ ବସିକି। ଯେମିତି ଆମ ସହର ମାନଙ୍କରେ ଖଟି କରୁଛନ୍ତି, ଗାଁ ମାନଙ୍କରେ ତ ପୁରା ଜୋରଦାରିଆ ଚାଲିଛି। ଘର କାମ ଚାଲିଛି, ତା ଭିତରେ ଖଡ଼ ଖଡ଼ ହଉଛି।
ଘର କାମରେ କିଏ ପଶିଛି? ଆରେ ଏମିତି
ମାଛ ଧରୁଛନ୍ତି ବସିକି ଏଇଠି ପୋଖରୀ ଦିହରେ। କୁକୁଡ଼ା ଫାର୍ମ ତିଆରି ହେଇଛି। ଟୋଟାଲ ଗାଁ ଭିଉଟା ଏଇଠି ତିଆରି ହେଇଛି କଟକ ଇନ୍ କଟକରେ।
ଇଏ କିଏ କରୁଛି?
ମାଛ ଧରା ହଉଛି। ମଉସା କ'ଣ ଖାଇଛ? କ'ଣ ଖାଇବ ନା କ'ଣ? ଏମିତି ଦୁଇଟା ଯାକ ବଇଛ ଦେହରେ କ'ଣ ଦିଟା ଭାଇ ତାକୁ ଖାଇବାକୁ ଦେ, ଭୋକ କଲାଣି ତାଙ୍କୁ। ଗଛ ଗୁଡ଼ାକ ସଲିଡ୍ ସଜା ହେଇଛି।
ଏ ମଉସା ବୋଦାକୁ ଧରିକି ବସିଛନ୍ତି। ବହୁତ ଜୋରସୋରରେ କାମ ଚାଲିଛି।
ଷ୍ଟାଚୁ ଅଧିକା କରିଦେଇଛନ୍ତି। ଷ୍ଟାଚୁ ସବୁଆଡ଼େ।
ଷ୍ଟାଚୁ ବହୁତ। ଭାଇ, ବାଲିଯାତ୍ରାକୁ ରାସ୍ତା କୁଆଡ଼େ? ଇଆଡ଼େ।
ହଉ।
ଆଉ କଣ ବାଲିଯାତ୍ରା ବୁଲିବ? ଆମେ ତ ସବୁ ବୁଲିଦବୁ, ଖାଲି ଦୋକାନ ଖୋଲିବ ଆଉ। ଓଡ଼ିଆ ଭାଇନା ପନିର ନବା।
ଭାରତ ମସଲା ଷ୍ଟଲ୍ ପକେଇଛି। ଏଇ ଦୋଳିଟା ନୂଆ ଆସିଛି।
କୋଉଟା?
ଏଇଗୁଟା।
କାଇଁ ଦୋଳି?
ଏଇ ବା।
ଏଇଟା କୋଉ ଦୋଳି?
ଏଇଟା ଦେଖିବୁ, ଚକିରି ଲେଖା ବୁଲି ବୁଲି ଉପରକୁ ଉଠିବ, ତଳକୁ ଖସିବ। ଏଇ ଦୋଳିଟା ନୂଆ ଆସିଛି, ଏଇ ଦିଟା। ର ର ର ର ର ର ର ର ର ର, ଆଗକୁ ଦେ। ଚାଲ। ଯାତ୍ରା ଆରମ୍ଭ ହେଇନି ଏତିକି, ଆଗକୁ ଆହୁରି କେତିକି।
ଯାତ୍ରା ଆରମ୍ଭ ହେଇନି ଏତିକି, ଅବିକା ବି ସେତିକି, ଆଗକୁ ବି ସେତିକି।
ଆସିକି ପହଞ୍ଚି ଯାଇଛୁ ଆମେ ଉପର ପଡ଼ିଆରେ। ଉପର ପଡ଼ିଆରେ ଖାଲି ଖୋରାକି ଦାନା ମିଳିବ, ଆଉ ଜିନିଷ କିଣାକିଣି ପାଇଁ ଉପର ପଡ଼ିଆଟା ହିଁ ଠିକ୍।
ନୂଆ ବାଲିଟା।
ହୁଁ।
ସବୁ ବର୍ଷ ନୂଆ ନୂଆ ବାହାରୁଛି ଆଉ।
ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଦେଖିଲେ ତ ବାଲିଯାତ୍ରା, ମାନେ ଆସନ୍ତାକାଲି ବାଲିଯାତ୍ରା, ତ କାଲି ପାଇଁ କେତେ ବଢ଼ିଆ ପ୍ରିପାରେସନ୍ ଚାଲିଛି। ତ ରାତି ରାତି ମେ ବି କମ୍ପ୍ଲିଟ୍ ହେଇଯିବ, ମେ ବି କ'ଣ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ କାଲି ତ ଆମର ବାଲିଯାତ୍ରା ଷ୍ଟାର୍ଟ, ତ ସକାଳେ ଯିବା ଡଙ୍ଗା ଭସେଇବାକୁ। ଆଉ ବାସ୍ ଦେଖିଲେ ତ ବାଲିଯାତ୍ରା ଷ୍ଟାର୍ଟ ହେଲେ ବି ଦେଖେଇବି। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ଜୟ ଜଗନ୍ନାଥ।